ହେଇଠି ଗୋଟେ ସାପ।
ୟୁଟ୍ୟୁବ, ଇନଷ୍ଟାଗ୍ରାମ ମନିଟାଇଜ ଭାଇରାଲ ହେଇଥିବ, ମୋର ହେଇନି। ଚାଲୁଛି ଶସ୍ତା ଆଉ ଧୀରେ ଧୀରେ।
ଆଜ୍ଞା।
ଚାଲ।
ଭାଇମାନେ ଦେଖ, ଗୋଟେ ଭିଡ଼ିଓ ଚାଲିଛି, ସେଟା ତାଙ୍କର ପାଣି ପାଇଁ ମାଡ଼ ଗୋଡ଼ି ହୁଅନ୍ତି।
ଏବେ
କ'ଣ କହିବୁ ତାଙ୍କମାନଙ୍କୁ?
ଦେବସ୍ନାନକୁ ବାଟ।
ଆରେ ଏଇ, ଆରେ ମାଡ଼ ଗୋଡ଼ି କ'ଣ ହଉଛ?
ବହୁତ ଚେଷ୍ଟା କରି ଉପରକୁ ଆସିଛୁ।
ଇଏ ହାତୀ, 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 ହାତୀ ଦେଖ, ହାତୀ ଦେଖ।
ଏଟା ପାଣି ନୁହଁ, ଏଟା ୱାଟର।
ୱାଟର ସ୍ପେଲିଂ କଲୁ।
ସ୍ପେଲିଂ କର। ଓ ୱାଟର ସ୍ପେଲିଂ।
ୱାଟର ସ୍ପେଲିଂ ଓ କୋଉଠି ଥିଲା?
ୱାଟର ସ୍ପେଲିଂ କରି କହୁଛି ୱାଟର। ତୁ ୱାଟର ସ୍ପେଲିଂ କଲୁ।
ମାନେ ଏଇ ଯୋଉ କୁକୁରଟା ଦେଖ, ଏଇ ଯୋଉ କୁକୁରଟା ମାନେ ଆମ ସାଙ୍ଗରେ ଟୋଟାଲି ଚାଲିକି ଆଇଲାଣି, ମାନେ ଏଇ ଜଙ୍ଗଲ ଅଧାରୁ।
ଦେଖ, ଆମେ ଠିଆ ହେଲେ ସିଏ ବି ଠିଆ ହଉଛି।
ସିଏ ଠିଆ ହଉଛି। ଆମେ ଯଦି ଚାଲିବୁ ସିଏ ବି ଚାଲୁଛି। ମାନେ ଆମେ ଗଲେ ସିଏ ଯିବ, ଆମେ ଯଦି ଛିଡ଼ା ହଉଛୁ ସିଏ ଛିଡ଼ା ହଉଛି, ଯାଉନି କୁଆଡ଼େ। ମାନେ କ'ଣ ମୁଁ କିଛି ବୁଝିପାରୁନି। ଏ କୁକୁର ଦୋଳି, ରଜ ଦୋଳି କଟ କଟ। ଦେବସଭା ଆଉ ମାତାଙ୍କ ଏନ୍ତୁଳିଶାଳ, ଏଇଟା ହେଲା ଆମର ମେନ୍ ପଏଣ୍ଟ। ଆମେ ଏଇ ଦୁଇଟି ଜିନିଷ ଆମେ ଦେଖିବାକୁ ଯାଉଛୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ବହୁତ ମଜା ଲାଗିବ। ଆଉ ମିହିର କ'ଣ କହିବାକୁ ଚାହୁଁଛୁ? ହର ହର ମହାଦେବ। ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆପଣଙ୍କୁ ବ୍ଲଗରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ସୀତା ମାତାଙ୍କ ଏନ୍ତୁଳିଶାଳ। ମାନେ ଅବିକା ଆମେ ଅଛୁ କପିଳାସରେ, ଦେଖିପାରୁଥିବେ ଟୋଟାଲ ଚାରିପଟେ ଦେଖେଇବି। ଆରେ ଗୋଟେ ଦୃଶ୍ୟ ଦେଖୁଛି, ଆସ ଦେଖିବା। ଦେଖ ଭିଉଟା ଦେଖ। ଆପଣଙ୍କୁ ମୁଁ ସୀତାମାତାଙ୍କ ଏନ୍ତୁଳିଶାଳ, ପୁଣି ଆହୁରି ବଢ଼ିଆ ବଢ଼ିଆ ବହୁତ ଜିନିଷ ଅଛି। ଉପରକୁ ଆମେ ଯିବା, ଉପରେ ଦେଖିବା। ଭିଡ଼ିଓରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ ନିଶ୍ଚିନ୍ତ ହର ହର ମହାଦେବ ଲେଖିବେ।
ଆସନ୍ତୁ ଯିବା। ଆଜ୍ଞା, ଆମର ଏକ ଦେଖିପାରୁଥିବେ ଆଉ ମିଞ୍ଜା ଆଉ ଆସ।
ଆଉ କେହି ନାହାନ୍ତି। ଆଉ କେହି ନାହାନ୍ତି, ଯିଏ ନବ ୱାଟର ମୋ ପାଖରେ ଅଛି।
ମାନେ ଏଇ ଯୋଉ ପଥର ଗୁଡ଼ା ସବୁ ଥୁଆ ହେଇଛି, ମାନେ କ'ଣ ମାନେ ରହସ୍ୟ ତ ମୁଁ ଜାଣିନି ନା ମାନସିକ କିଏ ଥୋଇଛି ତ ମୁଁ କହିପାରିବିନି, କିନ୍ତୁ ଅବିକା ଆମେ ଚଢ଼ିକି ଯିବା।
ଏବେ ଆମେ ଏନ୍ତୁଳି ଶାଳକୁ ଆପଣଙ୍କୁ ଦେଖେଇବୁ ଲାଇଭ୍ ପ୍ରୁଫ୍।
ଆରମ୍ଭରୁ
ସୀତାଙ୍କ ଏନ୍ତୁଳିଶାଳ ଆପଣ ନୂଆ ନୂଆ ଲାଗୁଥିବ ଶୁଣିଲା ବେଳେ। ଆଉ ଆସନ୍ତୁ ଆପଣଙ୍କୁ।
ଆରମ୍ଭରୁ କ୍ୟାମେରା ଫ୍ୟାମେରା ସବୁ ପକେଇ ସାରିଲାଣି। ଅବିକା କ'ଣ ଆଗକୁ ହବ, ଉପରକୁ ପୁଣି ମୁଣ୍ଡିଆ ଉପରେ ଚଢ଼ିବୁ, ଦେଖିବା କ'ଣ ହଉଛି, କେତେ ବାଟ କ'ଣ ଯାଉଛି। ମନ୍ଦିର ଭିତରେ ସୁଟିଂ ଚଲେଇଛନ୍ତି। ମନ୍ଦିର ଭିତରେ ଏଇ ସୁଟିଂ।
ଭଜନ ଫଜନ ମାରିଥିବେ।
ହଁ, ଭଜନ ଫଜନ ମାରିଲେ ଚଳିବ।
କେତେ ପାଣି ପଡୁଛି?
ଏ ନଜାରାଟା ଭାଇମାନେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏବେ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି।
ଚାଲ।
ଆଇଟମରେ ପାଣି। ଏବେ ଆମ ଆଇଟମରେ ଅଛି ପାଣି।
ଆମେ ଅବିକା ପଚାରିବା କାହାକୁ, ଆମେ ଜାଣିନୁ ସୀତାଙ୍କ ଏନ୍ତୁଳିଶାଳଟା କୋଉଠି। ତ କୁଆଡ଼େ?
ଏଇ ଯୋଉ ମଉସା ଏଇଠି ଅଛନ୍ତି, ଏଇଠି ଯୋଉ
ଚପଲ ପିନ୍ଧିକି ଯାଉ।
ସେ ଯୋଉ ଭାଇନା ମଉସା ପଚାରିଲେ।
ଭାଇନା।
ମାନେ ଲେଖା ହେଇଛି, ଦେଖିପାରୁଥିବେ, ସେଇଠି ଲେଖା ହେଇଛି।
ଏଇଠି ଲେଖା ହେଇଛି।
ସୀତା।
ଦେବସଭା ସୀତା ଏନ୍ତୁଳିଶାଳ।
ଦେବୀ ସୀତାଙ୍କ ଏନ୍ତୁଡ଼ିଶାଳ।
ଆଚ୍ଛା, ଏଇଠି ଲେଖା ହେଇଛି ନା? ହଉ ଚାଲ ଆମେ ଯିବା ଦେଖିବା।
ହୁଁ, ଆସ ଖୋଲିଦବା।
ଆଉ ଉପରକୁ ଆମେ ଯିବୁ, ତାହେଲେ ଉପରକୁ କେମିତି ଆମେ ପାହାଡ଼ ଚଢ଼ିବୁ କେମିତି ଏଇ ଖେଳିବଟାରେ?
ଭାଇନା ଜଣେ ଅଛନ୍ତି, ତାଙ୍କୁ ପଚାରିବି ଏନ୍ତୁଳିଶାଳ ଯିବା ବାଟ କୋଉଟା। ଖାଲି ଚପଲ ପିନ୍ଧିକି ଯାଉଛନ୍ତି? ଚପଲ ଯାଇ ହବ? ଆମେ ଚପଲରେ ଯାଇ ହେବନି ବୋଲି, କିନ୍ତୁ ଏବେ ଶୁଣିବାକୁ ପାଇଛୁ ଭାଇନାଙ୍କଠୁ ଚପଲ ପିନ୍ଧିକି ଯାଇ ହେବ।
କଣ କହିଲେ ଭାଇନା?
ତ ଆସନ୍ତୁ ଆମେ ଯିବା। ଅସୁବିଧା ହେଉଥିଲା କାହିଁକିନା ଆମକୁ ଚପଲ ନ ପିନ୍ଧିକି ଏତେ ବାଟ ଯାଇ ହେବନି। ତ ଏବେ ଶୁଣିବାକୁ ପାଇଲୁ ଚପଲ ପିନ୍ଧି ହେଉଛି। ଆଉ ଏବେ ଆମ ଆପଣମାନଙ୍କୁ ଏନ୍ତୁଳିଶାଳ ନେଇକି ଯିବି। ଟିକେ ମୋ ସହିତ ରୁହନ୍ତୁ ଭିଡ଼ିଓରେ।
ଟିକେ ରୁହନ୍ତୁ, ବେଶୀ ରୁହନ୍ତୁନି।
ୟୁଟ୍ୟୁବ, ଇନଷ୍ଟାଗ୍ରାମ ମନିଟାଇଜ ଭାଇରାଲ ହେଇଥିବ, ମୋର ହେଇନି। ଚାଲୁଛି ଶସ୍ତା ଆଉ ଧୀରେ ଧୀରେ।
ଆଜ୍ଞା।
ଚାଲେ ଚାଲେ।
ଶସ୍ତା ଚାଲିଛି। ଅବିକା ଭାଇମାନେ ଆମେ ଉପରକୁ ଯାଉଛୁ। ତ ଉପରେ କିଭଳିଆ ଦୃଶ୍ୟ କ'ଣ ଅଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବୁ।
ଲବକୁଶ ଜନ୍ମ ହେଇଥିଲା। ତମର କୋଉ ଜାଗା?
ଆମ ଘର ଆଠଗଡ଼। ଲବକୁଶ ଏଇଠି ଜନ୍ମ ହେଇଥିଲେ ଆଉ ଦେବସଭା ମାନେ
ଏଠି କିଛିଟା ମୂର୍ତ୍ତି ଅଛି ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ। କିଛି ଅଛି, କିଛି ପିତ୍ତଳର ବି ଅଛି, କିଛି ଅଛି। ଏଠି ଗୋଟେ କୁଣ୍ଡ ଅଛି, ଲୋକମାନେ ଗାଧଉଛନ୍ତି।
ଆପଣମାନେ ଦେଖୁଛି ପାଖକୁ ଆସିକି ଭାଇନା ଅବିକା ଗାଧେଇ ଗଲେ ଆ ଭିତରୁ। ଆଉ ପାଖକୁ କ୍ୟାମେରାମ୍ୟାନ୍ ଆସନ୍ତୁ, ଦେଖିପାରୁଥିବେ କେମିତିକା କୁଣ୍ଡ ଅଛି। ଆପଣମାନେ ଏମିତିକା ଦୃଶ୍ୟ ମୁଁ କେବେ ବି ଦେଖିନଥିଲି, ଏମିତିକା କୁଣ୍ଡ ଲୋକ ଗାଧଉଥିବେ। ଆଉ ତା ସହିତ ଠାକୁର ବି ଅଛନ୍ତି, ଠାକୁର ବି ଅଛନ୍ତି।
ଝରଣା ଏଇଟା ଦେଖିପାରୁଥିବେ। ଏବେ ଆମ କ୍ୟାମେରା ଦେଖ, ହେଇଠି ଗୋଟେ ସାପ, ମାନେ ସାପ ସତ ଭାବନି, ମାନେ ଥୁଆ ହେଇଛନ୍ତି। ଦେଖିପାରୁଥିବେ ଏଠି ବି ଅଛନ୍ତି ଶିବ ପାର୍ବତୀ ଠାକୁର।
20 ଟଙ୍କା।
ଏଇ ତା କଣ?
ପାଣି 20 ଟଙ୍କା।
ୱାଟର ସ୍ପେଲିଂ କଲୁ।
ସ୍ପେଲିଂ କର। ୱାଟର ସ୍ପେଲିଂ ଓ କୋଉଠି ଥିଲା?
ୱାଟର ସ୍ପେଲିଂ କରି ଆସିନି, କହୁଛୁ ୱାଟର। ତୁ ୱାଟର ସ୍ପେଲିଂ କଲୁ।
ମତେ ଆସୁନି।
ୱାଟର ସ୍ପେଲିଂ କଲୁ।
ଏଠି ଲେଖା ହେଇଛି କପିଳ ମୁନିଙ୍କ ତପୋବନ। ମାନେ ଅବିକା ଆମେ କପିଳ ଯୋଉ ମୁନି ଋଷି ମାନେ ଏଠି ବାସ କରୁଥିଲେ, ତାଙ୍କ ଅବିକା ଏଇ ବନରେ ଆମେ ପହଞ୍ଚିଛୁ।
ତପସ୍ୟା କରୁଥିଲେ,
ଦେଖିବା ଏଇ ଜାଗାରେ କ'ଣ ଅଛି କ'ଣ ନାହିଁ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ରୁହନ୍ତୁ, ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଆଉ ଆକୁ ଇଙ୍ଗିତ କରାହବ।
ପାଣି।
ଏବେ ଆସନ୍ତୁ, ପାଖକୁ ପାଖକୁ ଆସନ୍ତୁ।
ପାଣି।
ମତେ କିଛି କରିବ ନା? ହଁ, ଚାଲ।
ଆମେ ଚପଲ ପିନ୍ଧିଛେ, ଆମେ ଏପଟେ ଯିବାନି, ଆମେ ଏପଟେ ଯିବା।
ଏଇ ହେଲା କପିଳ ମୁନିଙ୍କ ତପୋବନ। ଏଇଠି କପିଳ ମୁନି ତପସ୍ୟା କରୁଥିଲେ। ଦେଖିପାରୁଥିବେ ତା ଦୃଶ୍ୟ। ଆଉ ସେକର ତ ଆମେ ଚପଲ ପିନ୍ଧିନଥିଲୁ, ଚପଲ ପିନ୍ଧିଥିଲୁ ବୋଲି ତ ସେକରେ ଗଲୁନି, କିନ୍ତୁ ଏକରେ ଆଇଛୁ। ଦେଖିପାରୁଥିବେ ଏର ନଜାରା। ଭାଇମାନେ ଆଗକୁ ଗଲେଣି, ଆସନ୍ତୁ।
ତବ ଠିପି ସବୁ ଯାକ ପାଣି ପିଇଦେଲା, କହୁଛି ମୁଁ ଠିପି ଦିଅ ଛୋଟିଆ ପୁଅ। ଆରେ ଏ ଦେଖ, ପାଣି ପୁରା ଲସ୍ କରୁଛି। ମାନେ ଆମେ ମୁଣ୍ଡିଆ ଉପରକୁ ଯିବୁ, ସିଆଡ଼େ ପାଣି ମିଳିବନି, ଇଏ ପାଣି ପକଉଛି।
କୁଆଡ଼େ ଆଇଛୁ?
ଆରେ ପାଣି ପୁରା ପକଉଛୁ କ'ଣ?
ପାଣି।
ଦେଖୁନୁ।
ଏକ୍ଜାମ୍ପଲରେ ପାଣି ଦିଅ ଟୋପି।
20 ଆଜ୍ଞା, 20 ଟଙ୍କା ମାଗିଲେ କ'ଣ କହୁଛି ଜାଣିଛ?
ପାଣି।
ମତେ ବୋଧେ ମୁଁ ଆଉ କିଛି କାମ କରୁନି, ମୁଁ ପୁରା ଗରିବ, ମତେ କିଏ ଡେଲି ଇଏ କରିବ।
ପାଣି।
କିଏ କରିବ?
ଏ ତ୍ରିଶୂଳ ଦେଖାଗଲାଣି କ'ଣ ଭିତରେ, ଆସ ଦେଖିବା। ସିଙ୍ଗଲ ମୂର୍ତ୍ତି, ଇଏ ତ ଶିବ ନୁହନ୍ତି। ଆସନ୍ତୁ,
ଜିନିଷ ପତ୍ର ଥୁଆ ହେଇଥିବ।
ପାଖକୁ ଆସନ୍ତୁ।
ଆସ ଦେଖାଉଛି। ଏ ଶିବ ନୁହନ୍ତି, କିନ୍ତୁ ତ୍ରିଶୂଳ ଥୁଆ ହେଇଛି, ଦେଖିପାରୁଥିବେ। ତ ଦେଖିବା ଆଉ ଆଗକୁ ଆସ। ମାନେ ଦେଖିପାରୁଥିବେ ଅବିକା ଆମେ ଚଢ଼ିଲୁ। ଦେଖିପାରୁଥିବେ ଆଗର ଟିକେ ନଜରଟା ମୁଁ ଦେଖାଉଛି, ଆଗରଟା ଆଗକୁ ବୁଲିକି ଦେଖା। ଦେଖିପାରୁଥିବେ ପୁରା କେଇ ଭଳିଆ ଜାଗା ଅଛି। ଅବିକା ଆମେ ଯିବା, ମାରିବା ଭିଡ଼ିଓ, ଆପଣଙ୍କୁ ଦେଖେଇବା କ'ଣ କେମିତି ଦୃଶ୍ୟ ଅଛି।
ସୀତାଙ୍କର ଏନ୍ତୁଳି ଶାଳ ଆପଣଙ୍କୁ ଦେଖେଇବୁ, ଟିକେ ରୁହନ୍ତୁ।
ମାନେ
ଉପରକୁ ଆମେ ଗଲା ପରେ
ଜଣେ ଭାଇନାଙ୍କୁ ପଚାରିଲୁ, ଭାଇନା ଥାଇ କହିଲେ ଏଠି ଲବକୁଶ ଜନ୍ମ ନେଇଥିଲେ, ତେଣୁ କରିକି ତାଙ୍କ ନାଁ ଏନ୍ତୁଳିଶାଳ ଦିଆହେଇଛି। ତ ଏଇଟା କେତେ ଦୂର ସତ କେତେ ଦୂର ମିଛ ତ ଆମେ ଜାଣିନୁ। ଗୋଟେ ମାଙ୍କଡ଼ ମାରିକି ଦେଖା କ'ଣ ଖାଉଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ ସେ କ'ଣ ଖାଉଛି।
ଏଇ କଣ ମୋଟ ହଉନି।
ପତ୍ର ଖାଉଛି, ପତ୍ର ଖାଉଛି।
ଆଉ କିଛି ନାହିଁ, ଜଙ୍ଗଲ ଆପଣମାନେ ନଷ୍ଟ କରିଦେଲେ, ଆଉ ସିଏ କ'ଣ ଖାଇବ?
ଜଙ୍ଗଲ ନଷ୍ଟ ହେଇଗଲାଣି, କାଟି କୁଟି ଦେଲେଣି।
ହେଲେ ଆପଣମାନେ ଜଙ୍ଗଲ ସବୁ ନଷ୍ଟ କରିଦେଲେ, ଆଉ ସିଏ ଖାଇବ କ'ଣ?
ହଁ, ପିଇବ କ'ଣ? ତେଣୁକରି ପତ୍ର ଖାଇକି ଚଳଉଛି।
ପତ୍ର ଖାଇକି ଚଳଉଛି।
ବୁଝିପାରୁଥିବେ, ଦେଖାଗଲାଣି ପତାକା ଫତାକା କ'ଣ ଲାଗିଛି ସବୁ। ଯିବା ଏବେ।
କିଛିଟା ଠାକୁରଙ୍କ ପତାକା ଲାଗିଛି, ଆପଣମାନେ ଦେଖାଯାଉଥିବ। ଆଉ ସେ ଠାକୁର ଆମେ କିଛି ଜାଣିନୁ, ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯାଉଛି। ସେ କୋଉ ଠାକୁର ଆପଣମାନଙ୍କୁ ଦର୍ଶନ କରେଇବି।
ଚଢି ଚଢିକା ଫେଣ ମାରିଗଲାଣି। ଚାଲ ୟାର, ଆରେ ଟୋକାଟା ଭେଣ୍ଡା ଟୋକାଟା ହଟି ଯାଉଛି।
ଆରେ ଚାଲ ନା।
ଆରେ ଏଇଠି କ'ଣ ହଉଛି? ତିନି ଜଣ ଯାକ ପୁରା ଲୋଲା ଲୋଲା। ଚାଲ ଦେଖିପାରୁଥିବେ।
ପାଣି।
ଆରେ ଏମିତି କ'ଣ ହଉଛି?
ହାତଟା କଣ
ସୋଦୁଛି। କଟ କରି ହବନି, ଟିକେ ଟିକେ କଥା କଟ କରି ହବନି, ତାଠାରୁ ସ୍ଲିପ୍ କରିଯାଉଛି ଆଜ୍ଞା, ସ୍ଲିପ୍ କରି ଆଡଜଷ୍ଟ କରିନେବେ।
ଆମର ଅଛି। ଏଠି।
ଆହୁରି ଆଗରେ।
କଣ ବାଡା ହେଇଛି? କଣ୍ଟା ବାଡା ହେଇଛି।
ଆଉ କ'ଣ
ତୋ ଗାଣ୍ଡିରେ କିଏ ବାଡେଇ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ଗାଣ୍ଡିରେ କିଏ ମାଡ଼ ହେଇଥାନ୍ତା, ଭୁଲରେ ଏ ଗଛରେ ମାଡ଼ ହେଇଯାଉଛି। ହଉ ଦେଖିପାରୁଥିବେ, କଥା ଲାଗୁଛି ଆମେ ପହଞ୍ଚିନୁ, ଆହୁରି ବାଟ ଅଛି, କିନ୍ତୁ ଏଠି ବାବା ବାସ କରୁଛନ୍ତି। ଦେଖିପାରୁଥିବେ, ବାବାଙ୍କର ଦର୍ଶନ ନେଇଯାଅ। ଯଦି ଆପଣମାନେ ଦର୍ଶନ ପାଇଲେ, ଏଇଟା ସତଦୁର୍ଗା ସାପ ଭଳିଆ ମତେ ଲାଗିଲା, ଏଇ ଯୋଉଟା ବଇଛି, ହଁ, ଏଇ ଯୋଉ ସାପଟି ସତଦୁର୍ଗା ସାପ ଭଳିଆ ଲାଗିଲା ଲାଞ୍ଜରୁ।
ମୁଁ ବି ଏମିତି ଦେଖିଦେଲି ହିଁ ଲାଗିଲା। ଏନୁ ମୁଁ ତମେ ଯୋଉ କହିଥିଲ ମୁଁ ଅନେଇଦେଲି ଲାଗିଲା।
ଦେଖିପାରୁଥିବେ, ଦର୍ଶନ ନିଅନ୍ତୁ ବାବାଙ୍କର। ଆଉ ଆମେ ତ ଆଶୀର୍ବାଦ ନେଇଗଲୁ ବାବାଙ୍କର, ଆପଣମାନେ ଆଶୀର୍ବାଦ ନିଅନ୍ତୁ। ଆଉ
ଥରେ ଟିକେ ଭିଜିଟ୍ କରନ୍ତୁ ଏ ଜାଗାକୁ।
ମୁଁ କହିଦେଉଛି କପିଳାସ, ପୁରା ମୁଣ୍ଡିଆ ଚଢ଼ିବାକୁ ପଡ଼ିବ ପାହାଡ଼ଟା। ପାହାଡ଼ଟା ଚଢ଼ିଲା ପରେ ଫାଷ୍ଟ ବାବାଙ୍କର ଏଇ ଜାଗାଟି ପଡ଼ିବ। ଆଉ ମୁଁ ଆପଣଙ୍କୁ କହୁଛି, କଥା ଦଉଛି, ଖାଲି ଏଇ ଜାଗାକୁ ପଳେଇ ଆସ ୱାନ୍ସ ଟାଇମ୍।
ଥରଟିଏ ପଇସା ଖର୍ଚ୍ଚ କରିକି ଆସିବେ, ବୋଧେ ଏମିତି ମଜା କୋଉଠି ପାଇନଥିବେ।
ପୁରା ଶାନ୍ତି, ପୁରା ଶାନ୍ତି ଲାଗୁଛି ଏରିଆ।
ଆପଣମାନଙ୍କୁ ଏମିତି ଶାନ୍ତି ଲାଗୁଛି, ଆମକୁ ଅବିକା ଏମିତି ଶାନ୍ତି ଲାଗୁଛି, ବୋଧେ ଆମ ସହରରେ ବି ଏତିକି ଶାନ୍ତି ମିଳୁନଥିଲା। ଏଠି ଗୋଟେ ସୁକୁନ ଲାଗୁଛି। କିଛି ମୂର୍ତ୍ତି ଦେଖିଲା ପରେ, କିଛି ଏରିଆ ଦେଖିଲା ପରେ, ଏ ଜଙ୍ଗଲର ଦୃଶ୍ୟ ଦେଖିଲା ପରେ ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ଆପଣମାନଙ୍କୁ ସୀତାର ଏନ୍ତୁଳିଶାଳକୁ ନେଇନୁ, ଅବିକା ଆହୁରି ଅଛି, ଆହୁରି ବାଟ ଅଛି, ଆହୁରି ମଜା ଅଛି।
ଆହୁରି ବାଟ ଅଛି।
ଆପଣମାନେ ଟିକେ ରୁହନ୍ତୁ, ଆସନ୍ତୁ ମୋ ସହିତ।
ଆସନ୍ତୁ, ଚାଲ। ଛୁଆବେଳେ କିଏ କିଏ ବହିରେ ରଖିକି ସ୍କୁଲକୁ ଯାଅ, ଖାଲି କହିବେ। ହଁ, ଦେଖିପାରୁଥିବେ, ଆସ ପାଖକୁ ଆସ। ଦେଖନ୍ତୁ ଏଇ ଯୋଉ ପତ୍ରଟି, ଏ ଦେଲୁ, ଏଇ ଯୋଉ ପତ୍ରଟି, ଏଇ ପତ୍ରଟିର ନାଁ କ'ଣ କୁହ, ଆଉ କିଏ କିଏ ଏଇ ପତ୍ର ବହିରେ ରଖିକି ସ୍କୁଲକୁ ଯାଅ? ଏଟା କୋଉଥିପାଇଁ ରଖନ୍ତି କି? ତୁ ରଖିଛୁ?
ମୁଁ ତ ଆଗ ଯାଇଛି।
ହାଁ,
ମୁଁ ରଖିଥିଲି ପାଠ ହବା ପାଇଁ, କାହିଁ କିଛି ହେଲାନି,
ପାଠ ହବା ପାଇଁ ସେ ରଖିଥିଲା।
ହେଲେ ମୁଁ ବି +2 ଫେଲ୍ ହେଇଗଲି ରଖିକି ବି।
କିଏ କିଏ ଏଇ ପତ୍ର ବହିରେ ରଖିକି ସ୍କୁଲ ଯାଅ, ନିହାତି କମେଣ୍ଟ ବକ୍ସରେ କହିବେ।
କିଛି ହେଲାନି।
ଆଉ ଏଇ ପତ୍ରଟିର ନାଁ କ'ଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଇଏ ଏଇ ପତ୍ର ରଖିଥିଲା ଯେ ଏଇ ସହିତ ଆଖି ଛୋଟ ଛୋଟ ହେଇଯାଇଛି।
ଦେଖିପାରୁଥିବେ, ଫାଇନାଲି ସୀତା ଏନ୍ତୁଡ଼ିଶାଳ, ମାନେ ଯୋଉଟାକୁ କୁହାଯାଏ ଦେବସଭା, ମାନେ ସେ ପାଖରେ ପହଞ୍ଚିଲୁ, କିନ୍ତୁ ଆହୁରି ବାଟ ଅଛି, ସରୁନାହିଁ।
ସିଏ ଏରୋ ମାର୍କ ଦେଇଛି ଡାହାଣ କରକୁ ଯିବାକୁ।
ଏନ୍ତୁଡ଼ିଶାଳ ମିନି ଆହୁରି ବାଟ ଅଛି, ସରୁନାହିଁ, ଆହୁରି ବାଟ ଅଛି। ଦେଖିବା କେତେ ବାଟରେ ପଡୁ, ଯେତେ ବାଟ ଥିବ ପୁରା ମୁଣ୍ଡିଆ ଚଢିକି ଆମେ ଯିବୁ, ସେ ଆଗକୁ ଯାହା ବି ପଡୁ।
ବହୁତ
ଚାଲ।
ଭାଇ, ଏମିତିକା ସଂକୀର୍ଣ୍ଣ ଜାଗା ଆମେ ଜୀବନରେ ଦେଖିନୁ। ଆଉ ଦେଖିପାରୁଥିବେ କେତେ ପଥର, ଖାଲି ପଥର ଉପରେ ଚାଲିକି ଯିବାକୁ ପଡୁଛି। କିନ୍ତୁ ମନରେ ଭକ୍ତି ଅଛି, ଆଉ ଥରଟିଏ ଏଇ ଜାଗା ନ ଦେଖିଲେ ଆମ ମନ ଶାନ୍ତି ହବନି। ସେ ଯେତେ ବାଟ ହଉ ଆମେ ଯିବୁ ନିଶ୍ଚିନ୍ତ।
ଇଏ ହାତୀ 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 ଦେଖ, ହାତୀ ଦେଖ।
ଭାଇମାନେ, ବହୁତ
ଭାଇମାନେ ଦେଖ, ଗୋଟେ ଭିଡ଼ିଓ ଚାଲିଛି, ସେଟା ତାଙ୍କର ପାଣି ପାଇଁ ମାଡ଼ ଗୋଡ଼ି ହୁଅନ୍ତି।
ଏବେ ଦୂରରେ ଦେଖିପାରୁଥିବେ ଦେବସ୍ଥାନକୁ ବାଟରେ ଏନ୍ତୁଳିଶାଳ।
କ'ଣ କହିବୁ ତାଙ୍କମାନଙ୍କୁ? ଆରେ ଏଇ, ଆରେ ମାଡ଼ ଗୋଡ଼ି କ'ଣ ହଉଛ?
ଆମେ ବହୁତ ଚେଷ୍ଟା କରି ଉପରକୁ ଆସିଛୁ, ଆଉ ରହିବାର ଅପେକ୍ଷା ଭାଇମାନେ, ଆପଣମାନଙ୍କୁ ଜାଗାକୁ ପହଞ୍ଚେଇକି ନିଶ୍ଚିନ୍ତ ଦେଖେଇବି।
ଭାଇ ଦେଖ କେତେ ଜୋର ସେ ମାଡ଼ ଗୋଡ଼ି ହୁଅନ୍ତି ପାଣି ପାଇଁ।
ମୁଁ ଶୁଣିବାକୁ ପାଇଛି କି ମାନେ ଏଠି ମିଟିଂ କରନ୍ତି, ତ ଆମେ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ ଥରେ, ଆସନ୍ତୁ।
ସେଟା ରିଲ୍ସ କରୁଛନ୍ତି, ବ୍ଲଗ୍ କରୁଛନ୍ତି। ଦେଖ କେମିତି ମାଡ଼ ଗୋଡ଼ି ହୁଅନ୍ତି ପାଣି ପାଇଁ।
ଆଉ ଭାଇ
ଦେଖିପାରୁଥିବେ, ଅବିକା ମୁଁ ବହୁତ କହିଲି, ଅବିକା ଆମର ସାର୍ ଲଗେଇଛନ୍ତି ମାଇକି, ସାର୍ ଲଗେଇଛନ୍ତି ମାଇକି। ଅବିକା
ନମ୍ବର ୱାନ୍ ବ୍ଲଗର।
ବହୁତ ଭାଇମାନେ ଚାଲି ଚାଲିକା ଏତେ ଶୋଷ ଲାଗିଲାଣି। ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଅନୁରୋଧ କରିବି
ଦେଖିପାରୁଥିବେ କୋଉ
ଭାଇମାନେ, ଆପଣଙ୍କୁ ଗୋଟେ ନିଶ୍ଚିନ୍ତ ଅନୁରୋଧ କରିବି, ଏ ପାଣି ବୋତଲ ନିଶ୍ଚିନ୍ତ ଗୋଟେ ଆଣିକି ଆସିବେ। 2 ଲିଟରିଆ ହଉ 4 ଲିଟରିଆ ଧରିକି ଆସିବା ବାଧ୍ୟ, କାହିଁକି ନା ଏ ଜାଗାରେ ଭାଇ ପାଣି ଟୋଟାଲ ଦେଖାଯାଉନି।
ମାନେ ଦେଖିପାରୁଥିବେ କୋଉ କେମିତିଆ ବାଟରେ ଆମେ ଯାଉଛୁ। ଦେଖିପାରୁଥିବେ, ଏ ହାତ ମାନି
ସମାଳୁଆ
ଭାଇମାନେ ଦେଖିଦିଅନ୍ତୁ
କେମିତିଆ ବାଟରେ ଆମେ ଯାଉଛୁ।
ହାତ ମାରିଲେ ନା କୁଣ୍ଡେ କୁଣ୍ଡେ ଅଧିକ
ମିହିରି ଶୁଭୁଛି, କହୁଥା। ଚାଲ ଚାଲ, ଏ ସାନ ଏଇଠିକା ଚାଲ ଚାଲ ଚାଲ
କହୁଛି
ଏ ଦୃଶ୍ୟ, ଦେଖିପାରୁଥିବେ ଭାଇମାନେ,
ଚାଲ
ସମାଳୁଆ।
କୋଉ ଦୃଶ୍ୟ ଦେଖିବା କେମିତିଆଟା ଦେଖ।
ଆପଣମାନେ ଦେଖନ୍ତୁ।
ଆରେ ଇଏ
ପକ୍ଷୀ ପକ୍ଷୀ ଶୁଆ ପୋକ।
ଦଉନୁ। ଭାଇମାନେ, ଆହୁରି ବାଟ ଅଛି, ସରିନି, ଯାଉଛୁ
ଗୋଡ଼ ହାତ କ'ଣ ହେଲାଣି
ବାଟ ତ ସରିବା ନା ନାହିଁ, ଆମେ ଯାଉଛୁ ଆଉ
ଆଗରେ।
ଯୋଉ ଯାଏଁ ହଉ, କିନ୍ତୁ ଯିବୁ ଆଜି।
ଯାଇ ଚାଲ ଯାଇ ଚାଲ।
ଆଜି ଦେଖିବୁ, ଯାହା ବି ହେଇଯାଉ ଦେଖିବୁ ଆଜି। ଆସ। ଦେବସଭା ଆଉ ମାତାଙ୍କ ଏନ୍ତୁଳିଶାଳ, ଏଇଟା ହେଲା ଆମର ମେନ୍ ପଏଣ୍ଟ। ଆମେ ଏଇ ଦୁଇଟି ଜିନିଷ ଆମେ ଦେଖିବାକୁ ଯାଉଛୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ବହୁତ ମଜା ଲାଗିବ। ଆଉ ମିହିରି କ'ଣ କହିବାକୁ ଚାହୁଁଛୁ?
ମୁଁ କଣ କହିବି, ମତେ ପାଣି ଧରିଦେଲେ ପାଣି ଫୋପାଡ଼ି ଦେନି ଆଜି।
ଆମର ବିନା ପାଣିରେ ତ ଆଇଛୁ, ପିଇକି ଫୋପାଡ଼ିଛି ସବୁ ଯାକ ବୋଟଲ ଇଏ ହେଲା।
ୟା ହଁ, ଆଇସ୍ କିସ୍ କିସ୍।
ଭାଇମାନେ, ଇଆଡ଼େ ଯିଏ ଆସିବ ଗାଡ଼ି ଧରିକି ଆସିବ।
ଗାଡି ହଁ, କାର ଧରିକି ଆସିବ, କାର
ମଷ୍ଟର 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 ଟ୍ରକ୍ ଆଣି ଆସିବ।
ବାଇକରେ ଆସିବନି, କାର ଧରିକି ଆସିବ।
ଏଇଠି ଯଦି ଗୋଟେ ହାତୀ ବାହାରିବ, ମିହିରି ତୁ କ'ଣ କରିବୁ?
ତଳକୁ ଗଡ଼ିବି, ଗଡ଼ିବି ତଳକୁ।
ହଁ,
ମାନେ ବହୁତ ଚଢିଲା ପରେ ଏମିତିଆ ଗୋଟେ ଗଛ ଦେଖିଲି, ଆପଣମାନେ ଦେଖନ୍ତୁ। ସେ ଟୋଟାଲି ଏ ଗଛର ବୋଧେ ଗଛର ଆପଣ ଜାଣିପାରିବେନି, ଏ ଗଛ ତମକୁ ଲାଗିବ ଏଠି ନିଆଁ ଲାଗିଯାଇଛି କେମିତି।
ଭାଇମାନେ ଦେଖିପାରୁଥିବ, ଏପଟେ ଦେଖନ୍ତୁ, ମାନେ ଜାଗା ଯେମିତି ହେଇଛି ନୁହଁ କି ନା, ମାନେ ଅଜଗର ସାପ ମାନେ ଦେଖିପାରୁଥିବେ।
ଆପଣମାନେ ଦେଖ
ଆଡଭେଞ୍ଚର ଲୋକ ଯାଉଛନ୍ତି, ସେଟା ଯେମିତି ହେଇଛି କିନ୍ତୁ ଆଡଭେଞ୍ଚର ଦେଖିବେ ଲୋକମାନେ ଯାଉଛନ୍ତି ଆଡଭେଞ୍ଚର କରିବାକୁ, ଅଜଗର ସାପ ଇଏ ସିଏ ସବୁ ପୁରା ସେଇ ଟାଇପ ଦେଖାଯାଉଛି।
ଏ ଗଛର ଭାଇମାନେ କିଛି ନାହିଁ, କିନ୍ତୁ ଏ ଗଛ
ଦେଖିପାରୁଥିବେ ଏଇ ଭିତରକୁ ଯେମିତି ସବୁ ସାପ ଭଳିଆ ଦେଖାଯାଉଛି ସବୁ ତା ଲଟା ଗୁଡାକ।
ମତେ ଲାଗୁଛି ବୋଧ ଆମେ ଆମାଜନ ଜଙ୍ଗଲକୁ ପଳେଇ ଆସିଲୁ।
Man force world.
Man versus wild,
Man force.
Man versus wild.
ଏଇରେ ଦୋଳି, ରଜ ଦୋଳି କଟ କଟ।
ଆରେ ମୋ ସାନ ମୁଣ୍ଡରେ ସୁନା ମୁକୁ।
ଦେ ଦେଖ ଦେଖ, ବଢିଆ ଜିନିଷ, ଆଗକୁ ଚାଲ, ଆଗକୁ ଚାଲ।
ଆପଣ ପାଇଁ ଗୋଟେ ଗୀତ।
ରଜ
ଆଜି ଆମେ ଦୋଳିରେ ହୋଳିବୁ।
ରଜ ଦୋଳି।
ମୁଁ ଦୋଳିରେ ସତ ହୋଳିବି, ଇଆଡ଼କୁ ପାଖକୁ। ମୁଁ ଦୋଳିରେ ସତ ହୋଳିବି, କିନ୍ତୁ ଯଦି ଖସି ପଇଲି ଗାଣ୍ଡି ଫଟେଇ ଦବ। ହଉ।
ଦେବ ଗୀତ।
ବୋଲିବ ଗୀତ ଆଁ?
ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ସୁନା ମୁକୁଟରେ ହଗି ଦେଲା।
ନାଇଁ, ଘାଣ୍ଟି କାଟିଗଲାଣି।
ଘାଣ୍ଟା ତ କେମିତି ଫୁଟିଲା କିରେ?
ତୋ ଆଖିଟା କେମିତି ଛୋଟିଆ ହେଇଯାଇଛି ଏମିତି ମୁଁ
ଆଖିଟା ତମର ଛୁଆ।
କେତେ ବଡ଼ ପଥର ଦେଖ।
କେଡ଼େ ବଡ଼ ପଥର, ଯଦି ଖସି ପଡ଼ିବ କଣ ହବ? ଜୟ ଶ୍ରୀରାମ।
ପ୍ରଭୁ ସଂକେତ ଦେଲେ, ଏଇଟା ଖସୁଛି ସେ ଗୋଡ଼।
ଏବେ ଆପଣ ଦେଖିପାରୁଥିବେ ଗଛରେ ସାଲୁକନା ବନ୍ଧା ହେଇଛି ଆଉ ବହୁତ ପାଖେଇ ଆସିଲାଣି ଜାଗା, ଆପଣମାନଙ୍କୁ ନେଇକି ଯାଉଛି।
ଏଇ
ଆଉ ଏଠି
ଆମେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଗୋଟେ ତେନ୍ତୁଳିଶାଳ ଯିବା ବାଟରେ। ଦେଖିଲୁ ଏମିତିକା ମୂର୍ତ୍ତି ଅଛି ଠାକୁରଙ୍କର।
ପ୍ରଭୁ ହନୁମାନ ଅଛନ୍ତି ବୋଧେ।
ହନୁମାନ।
ଶିବ।
ଗେସ୍ କର।
ହେ ପ୍ରଭୁ।
ଠାକୁରଙ୍କୁ କୁହ, ଏଇ ଠାକୁରଙ୍କ ନାମ କ'ଣ? ମୁଁ ତ ଜାଣିପାରୁନି ଠାକୁରଙ୍କ ନାଁ କ'ଣ। ଆପଣ କୁହନ୍ତୁ ଠାକୁରଙ୍କ ନାମ କ'ଣ। ଆଉ ଯଦି ଜାଣିପାରିଲେ ଠାକୁରଙ୍କ ନାଁ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଗୋଟେ ଜାଗାରେ କନଫ୍ୟୁଜ ହେଇଗଲୁ।
ଡବଲ ରୋଡ।
ଏପଟେ ପଡ଼ିଛି ଡବଲ ରୋଡ ଅଛି, ଏପଟେ ଗୋଟେ ବାଁକୁ ଡାହାଣ। ଏଠି ଲେଖିଛି ସୀତା ଏନ୍ତୁଳିଶାଳ 2 ମିନିଟ୍, ମାନେ ଏପଟକୁ।
ଡାହାଣ ପାଖ।
ଆଉ ଏପଟେ ପଡ଼ିଛି ବନଦୁର୍ଗା 2 ମିନିଟ୍ ଏପଟେ।
ବାମ ପଟ।
ତ ଆମେ କୋଉ ପଟକୁ ଯିବୁ ବୋଲି ଭାବୁଛୁ? ଆପଣ ମାନେ କୋଉ ଭିଡ଼ିଓ ଦେଖାଉଛନ୍ତି, ବନଦୁର୍ଗା ନା ଏନ୍ତୁଳିଶାଳ? ଅବିକା ଆମେ କୁଆଡ଼େ ଯିବା ଆପଣ କୁହନ୍ତୁ।
ସୀତା ଏନ୍ତୁଳିଶାଳ।
ସାନ, କୁଆଡ଼େ ଯିବା? ବନଦୁର୍ଗା ଆମକୁ ଯିବା।
ଚାଲ।
ହଁ, ଆମେ ଯେହେତୁ ବନରେ ବୁଲୁଛୁ, ମାନେ ବଣ ଜଙ୍ଗଲରେ, କାହିଁକିନା ଶୁଣ, ସୀତା ଏନ୍ତୁଳିଶାଳ ତ ମାନେ ଆମେ ଦେଖିପାରିବୁ, କାହିଁକିନା ବନ ମାନେ ବନ ଦେବୀ, ମାନେ ଏଇ ବଣର ସେ ଦେବୀ।
Last ଆପଣ
ତେଣୁ କରିକି ଆମେ ଆଗ ତାଙ୍କୁ ଦର୍ଶନ କରିବା, ତାପରେ ଆଉ ଯାହାରେ ଦର୍ଶନ କରିବା। ଚାଲ।
ଭାଇମାନେ, ଦେଖିପାରୁଥିବେ କି ନଜାରା ଦେଖ, ନଜାରା, ୱାଓ, କି ନଜାରା! ଭାଇମାନେ, ଦେଖିପାରୁଥିବେ କି ନଜାରା ଦେଖନ୍ତୁ, ପୁରା ଭୟଙ୍କର ନଜାରା। କୋରାପୁଟ ହେଇଗଲା ପୁରା କୋରାପୁଟ।
ଦେହ ମାଳିକେ ପଳେଇଲା ନା।
ଦେଖିପାରୁଥିବେ ଭାଇମାନେ।
ମୁଁ ଟୋଟାଲ ଲୋକେସନ କୋରାପୁଟ, ମୁଁ ଲୋକେସନ ପକେଇବି।
ଭାଇମାନେ, ଦେଖିବା କି ଜାଗା ଦେଖନ୍ତୁ।
ଲୋକେସନ ଟୋଟାଲ ମୁଁ କୋରାପୁଟ ପକେଇବି ଏଇଟା। ହଁ, ଲୋକେସନ କୋରାପୁଟ ପକେଇବୁ।
ସାଙ୍ଗମାନେ, ଦେଖିପାରୁଥିବେ ଅବିକା ଆମେ ଫାଇନାଲି ପହଞ୍ଚିଲୁ ଏଇଟା ଜାଗାରେ, ମାନେ କୋଉଠି ବନଦୁର୍ଗା ମାଙ୍କର। କିନ୍ତୁ ଗୋଟେ ଜିନିଷ ଦେଖିଲୁ, ଆସ ଦେଖ, ମାନେ ଏଇ ଯୋଉ ପଥର ଗୁଡ଼ା ସବୁ ଥୁଆ ହେଇଛି, ମାନେ କ'ଣ ମାନେ ରହସ୍ୟ ତ ମୁଁ ଜାଣିନି ନା ମାନସିକ କିଏ ଥୋଇଛି ତ ମୁଁ କହିପାରିବିନି, କିନ୍ତୁ ଆର କ'ଣ ମାନେ ମତଲବ, ମାନେ ରହସ୍ୟଟା କ'ଣ?
କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମାନେ ଦେଖିପାରୁଥିବେ ଟୋଟାଲି ସେପଟେ ଅଛନ୍ତି ପଞ୍ଚମୁଖୀ ହନୁମାନ, ଯାହା କୁହ ଗଦା ଗଦାଟାକୁ ଜୁମ୍ କର।
କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଏବେ ଅବିକା ଯିବା ଆମେ ଗୁରୁଙ୍କ ପାଖକୁ ଆସ।
ଚପଲ ଖୋଲି ଦିଅ।
ଗଦାଟା ସ୍ୱତନ୍ତ୍ର ପୋତା ହେଇଛି ପ୍ରଭୁ, ମାନେ ପୋତା ହେଇଛି ନା, ପୁରା ପୋତା ହେଇଛି ଗଦାଟା। ଏପଟେ ପଞ୍ଚମୁଖୀ ହନୁମାନ। ଯଦି ଦର୍ଶନ, ଆମେ ତ ଦର୍ଶନ କରିନେଲୁ, ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଭଗବାନଙ୍କର ଦର୍ଶନ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲିବେନି। ଆଉ ଆଗକୁ ଆହୁରି ଯିବାକୁ ପଡ଼ିବ, ଆପଣଙ୍କୁ ଦେଖେଇବି। ଚାଲ ଆସ ଯିବା ଦେବସଭା। ଅବିକା 10 ମିନିଟ୍ର ବାଟ, ଅବିକା ଆମେ ଯିବା, ଆପଣଙ୍କୁ ଦେଖେଇବି ଦେବସଭାରେ ମାନେ କ'ଣ କ'ଣ ରହସ୍ୟ ଅଛି ଆଉ କ'ଣ ନାହିଁ। ଆସ ଆମେ ଯିବା ଦେବସଭା। ଦେବସଭା ଦେଖିଲେ ଆପଣଙ୍କୁ ବୋର୍ଡ଼ ଦେଖିଥିଲେ। ଆଉ 10 ମିନିଟ୍ର ବାଟ, 10 ମିନିଟ୍ ମାନେ ଚାଲିକି ଯଦି 10 ମିନିଟ୍ ଲାଗିଲା ତାହେଲେ କେତେ କିଲୋମିଟର ଆପଣଙ୍କୁ, ଆପଣମାନେ କୁହନ୍ତୁ କେତେ କିଲୋମିଟର ହେବ ଯଦି ଚାଲିକି 10 ମିନିଟ୍ ଲାଗୁଛି? ଏଇଟା କ'ଣ ଲେଖା ହେଇଛି? ଋଷି କ'ଣ ଏଇଟା?
ବାଲ୍ମୀକି ଋଷି।
ନାଇଁ ବେ, ବାଲ୍ମୀକି, ହଁ ବାଲ୍ମୀକି ଋଷି। ବାଲ୍ମୀକି ଋଷି ଏପଟକୁ ବାଟ, ମାନେ ଯୁଆଡ଼େ ଗଲେ ବି ଇଆଡ଼େ ବାଟ। ମାନେ କ'ଣ ଦେଖିବ ଏଠିକି ଆସିକି? ଥରେ ଆସିକି ଭିଜିଟ୍ କରି ଯାଆନ୍ତୁ, ସବୁ ଦେଖିପାରିବେ ଏଠିକି। ବାଲ୍ମୀକି, ଅବିକା ଆମେ କୁଆଡ଼େ ବାଲ୍ମୀକି ଋଷି ନା ଦେବସଭା ଯିବା? ଚାଲ। ଦେଖିପାରୁଥିବେ ଯେମିତି ଆମେ ପଞ୍ଚୁ ପାଣ୍ଡବଙ୍କ ସାଙ୍ଗରେ ଜଣେ କୁକୁର ଯାଏ, ସେମିତି ଦେଖିପାରୁଥିବେ ଆମେ ହଉଛୁ କେତେ, 6 ଜଣ।
ଚାଲ ଆସ।
ଆମେ 6 ଜଣଙ୍କ ସାଙ୍ଗରେ ଗୋଟେ କୁକୁର ଯାଉଛି।
ଛଅ ପାଣ୍ଡବ।
ଛଅ ପାଣ୍ଡବ।
ମୁଁ ବି ଏଠି ପାଞ୍ଚଟା।
ମୁଁ ହେଲି ଅର୍ଜୁନ ଗାଣ୍ଡିବ ଧାରୀ।
ଏଇ ମାନେ ମୁଁ ଆପଣଙ୍କୁ ଗୋଟେ ମାନେ କ'ଣ କହିବି, ଗୋଟେ ରହସ୍ୟ କଥା କହୁଛି। ମାନେ ଏ ଦେଖିଥିବେ ପୁରା ଜଙ୍ଗଲ, ପୁରା ପାହାଡ଼ ଉପରକୁ ଆମେ ଆଇଲୁଣି। ମାନେ ଏଇ ଯୋଉ କୁକୁରଟା ଦେଖ, ଏଇ ଯୋଉ କୁକୁରଟା ମାନେ ଆମ ସାଙ୍ଗରେ ଟୋଟାଲି ଚାଲିକି ଆଇଲାଣି, ମାନେ ଏଇ ଜଙ୍ଗଲ ଅଧାରୁ।
ଦେଖ, ଆମେ ଠିଆ ହେଲେ ସିଏ ବି ଠିଆ ହଉଛି।
ସିଏ ଠିଆ ହଉଛି, ଆମେ ଯଦି ଚାଲିବୁ ସିଏ ବି ଚାଲୁଛି। ମାନେ ଆମେ ଗଲେ ସିଏ ଯିବ, ଆମେ ଯଦି ଛିଡ଼ା ହଉଛୁ ସିଏ ଛିଡ଼ା ହଉଛି, ଯାଉନି କୁଆଡ଼େ।
ମାନେ କ'ଣ ମୁଁ କିଛି ବୁଝିପାରୁନି। ଏ କୁକୁର ମାନେ ଅଧା ବାଟରୁ ଆମ ପାଖକୁ ଆଇଲାଣି। ଏବେ ବି ଏଇଠି ଆମେ ଛିଡ଼ା ହେଇଛୁ, ଛିଡ଼ା ହେଇଛୁ, ଆମେ ଏମିତି ଚାଲିବୁ, ଆମ ସାଙ୍ଗେ ଚାଲିବୁ।
ଦେଖନ୍ତୁ, ଲାଇଭ୍ ପ୍ରୁଫ୍।
ଭିଡ଼ିଓ କରୁଛୁ, ସେଇଠି ଏଇନି ବସିଥିଲା।
ବସିକି ଥିଲା, ଦେଖ, ଆମେ ଚାଲିଲୁ।
ଦେଖ, ଚାଲିଲା।
ଆମ ସାଙ୍ଗେ ଚାଲିବୁ।
ଦେଖ, ଚାଲିଲା।
ସେ ଚାଲିଲା, ଦେଖ, ଚାଲିଲା। ମାନେ ଆପଣମାନେ କୁହନ୍ତୁ, ମାନେ କ'ଣ ଇଏ, ମାନେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଏଇଟା କ'ଣ ଥିଲା ବନ୍ଧୁ।
ତଳୁ ଆଇଲାଣି ଆମ ସହିତ, ସେ ତଳୁ ଆଇଲାଣି ଆମ ସାଙ୍ଗରେ। ଏଠି ଇଆଡ଼େ ଆଇଲା, ବୁଲିଲା।
ଆଗରେ ଦେଖିଥିଲେ ଯୋଉ ବାଲ୍ମୀକି ଋଷି, ମାନେ ଯୋଉ ଗୁମ୍ଫା ଲେଖା ହେଇଥିଲା, ସେଟା ଦେଖିଥିବେ ଏଇଠି ହେଇଯାଇଛି। ସେଟା ସେପଟେ ବାଟ, ଏପଟେ ବି ବାଟ ଅଛି। ଏଇଠି ହେଲା ସେଇ ଗୁମ୍ଫା, ଦେଖିବ ତ ଜୁମ୍ ମାରିକି। ତ ଅବିକା ଆମେ ଗୁମ୍ଫା ଭିତରେ ପଶିବା, ଦେଖିବା ମାନେ ଗୁମ୍ଫା ଭିତରେ କ'ଣ ରହସ୍ୟ ଅଛି। ଆସ।
ଭାଇମାନେ, ଗୋଡ଼ ଖସୁଛି। ଦେଖିପାରୁଥିବେ ଭାଇମାନେ, ଆମ ସହିତ କୁକୁର ବି ଅଛି। ଆମେ ଯୁଆଡ଼େ ଯାଉଛୁ, ସେ ବି ଇଆଡ଼େ ଯାଉଛି। ଦେଖିବା ତ ଗୁମ୍ଫା।
ଦେଖ, ଆମ ସାଙ୍ଗରେ ଆଇଲାଣି। ହଉ, ଆସୁ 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 ଆସୁ। ମାନେ ଦେଖ, ଯୁଆଡ଼େ ଉଣ୍ଡିବ ଖାଲି ଦେଖ ଗୁମ୍ଫାଟା ଦେଖ, ଏଇ ଟାଇପର କିଛି। କିନ୍ତୁ ଫାଇନାଲ ମାନେ ଦେଖ, ଯୁଆଡ଼େ ଉଣ୍ଡିବ ଖାଲି ପଥର ଥୋଇଛନ୍ତି। ମାନେ କ'ଣ ମୁଁ ବୁଝିପାରୁନି ଏଇଠି ପଥରର ରହସ୍ୟଟା କ'ଣ। ମାନେ ଦେଖ ଗୁମ୍ଫାଟା।
ଏବେ ଫାଇନାଲି ଭାଇମାନେ ଆମେ ଦେବସଭାକୁ ଯାଉଛୁ। ଆଉ ଯୋଉ ଜାଗାରେ ଦେଖୁଛି ଭାଇମାନେ, ସବୁ ଜାଗାରେ ସେଇ ଗୋଟିଏ ଜିନିଷ, ପଥରକୁ ପଥର, ପଥରକୁ ପଥର, ପଥରକୁ ପଥର। ଏହା କିଏ ମାନସିକ କରୁଛନ୍ତି କି ଆଉ କ'ଣ? ଯିଏ ଏଇ ଜାଗାକୁ ଆସିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ ପଥରକୁ ପଥର କାହିଁକି ଥୋଇକି ଯାଉଛନ୍ତି। ଆଉ ଏବେ ଆପଣଙ୍କୁ ଉପରକୁ ନେଇକି ଯାଉଛି ଦେବସଭା ଜାଗାକୁ। ଆଉ ଆପଣମାନେ ଯାଆନ୍ତୁ, ଥରଟେ ଭିଜିଟ୍ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆଉ ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ବି କୁହନ୍ତୁ। ଆସନ୍ତୁ ମୋ ସହିତ ଭାଇମାନେ। ଯୋଉଟାକୁ ଆପଣମାନେ ଦେଖିବେ ବୋଲି ଏତେବେଳେ ଯାଏଁ ଆମ ଭିଡ଼ିଓରେ ରହିଛନ୍ତି, ସେ ଜାଗା ପାଖରେ ଆମେ ପହଞ୍ଚି ଯାଇଛୁ, ଦେବସଭା। ଆଉ ଆପଣମାନଙ୍କୁ ଫାଇନାଲି ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ, ଦେବସଭା। ଏତେ ଅପେକ୍ଷା କଲା ପରେ ଆପଣମାନଙ୍କୁ ଦେବସଭା ଦେଖିବାକୁ ଯାଉଛି। ଆଉ ଆପଣମାନେ ଥରେ ଦେଖନ୍ତୁ, ଦେବତା ମାନେ ଏଇ ଜାଗାରେ ବସିକି ସଭା କରୁଥିଲେ। ଆସନ୍ତୁ ମୋ ସହିତ।
ପୁରା ପାହାଡ଼ ପୁରା ଉପରେ।
ଏ ଜାଗାର ନଜାରା ଆପଣମାନଙ୍କୁ, ଆପଣଙ୍କର ମନ ମୋହି ନେବ ଭାଇ। ମାନେ ଆପଣଙ୍କ ମନ, କାଉରିଆ ମାନେ ଏମାନଙ୍କୁ ଆସନ୍ତି, ଦେଖିପାରୁଥିବେ।
ପାଣି ଢାଳିବା ପାଇଁ।
ପାଣି ଢାଳିବା ପାଇଁ କାଉରିଆ ମାନେ ବହୁତ ମେହନତ କରିକି ଉପରକୁ ଚାଲିକି ଆସନ୍ତି କାଉରିଆ ମାନେ। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଗୋଟେ ଲାଇକ୍ ଫଲୋ କଲେ ଆପଣଙ୍କର କିଛି ଯିବନି, କିନ୍ତୁ ଥରେ ଟିକେ ଲାଇକ୍ କଲେ ଆମ ମନ ଶାନ୍ତି ହେଇଯିବ। ଭାଇମାନେ, ଆପଣମାନେ ଯୋଉଟାକୁ ଅପେକ୍ଷା କରିଥିଲେ, ଯୋଉ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ସେ ଜାଗା ଦେଖାଉଛି ଯୋଉଠି ଦେବତାମାନେ ସଭା କରୁଥିଲେ। ଆଉ ଆପଣମାନେ ଟିକେ ଦେଖନ୍ତୁ, ଏ ଜାଗା ମୋ ଜଗା ଅଛି, ଆଉ କେତେ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି, ଏଇଠି ସଭା କରୁଥିଲେ। ଆଉ ଆପଣମାନେ କେବେ ବି ଦେଖିନଥିବେ। ଯେଉଁମାନେ ଦେଖିଛନ୍ତି, ଥରେ ଟିକେ ଲାଇକ୍, ଫଲୋ, ସେୟାର କରିଦେବେ ଆଉ ଥରେ ଦେବସଭା ଲେଖିଦେବେ। ଭାଇମାନେ, ଏ ନଜାରା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଶ୍ରୀ ବିଷ୍ଣୁ ଠାକୁର ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଶାଲୁକନା ବନ୍ଧା ହେଇଛି, ଶ୍ରୀ ବିଷ୍ଣୁ ଲେଖା ହେଇଛି, ଓମ୍ ନମ ନାରାୟଣ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗିଲା। କିନ୍ତୁ ଅନୁରୋଧ ଭାଇ, ଗୋଟେ ଅନୁରୋଧ, ଏଠି ଅଳିଆ ଆବର୍ଜନା ଟିକେ କରନ୍ତୁନି। ଦୁଃଖ ଲାଗିଲା ବହୁତ, ଅଳିଆ ଆବର୍ଜନା ସବୁଠି, ପ୍ଲାଷ୍ଟିକ୍, କେଉଁଠି ବୋତଲ। ଆପଣଙ୍କୁ ଏଇଟା ଦେଖିକି ଦୁଃଖ ଲାଗିଲା। କିନ୍ତୁ ଜାଗା ବହୁତ ଭଲ, ଆପଣମାନଙ୍କର ମନ ବୋହି ନେବ। ଥରେ ଟିକେ ଭିଜିଟ୍ କରନ୍ତୁ ଆଉ ଆପଣଙ୍କ ପାଟିରୁ ନାହିଁ ପଦ ଶୁଣିବେନି, କାହିଁକିନା ଆପଣମାନଙ୍କୁ ଏମିତି ଭଲ ଲାଗିବ, ଆପଣଙ୍କୁ ଗୋଟେ ମନ ଏଇ ଖୁସି କେହି ଦେଇପାରିବେନି, ଯେଉଁ ଖୁସି ଏଇଠି ମୋତେ ଲାଗୁଛି। ଆଉ ଥରଟିଏ ଓମ୍ ନମ ନାରାୟଣ ଲେଖିଦେବେ। ଆଉ ଆମେ ଆ ତଳକୁ ମାଆଙ୍କ ଏନ୍ତୁଳିଶାଳ, ସୀତାଙ୍କ ଏନ୍ତୁଳିଶାଳ ଦେଖେଇବି, ଚାଲନ୍ତୁ। ଟା ଦେଖେଇବି ଏବେ ସୀତା ଏନ୍ତୁଳିଶାଳ। ଆଉ ଟିକେ ରୁହନ୍ତୁ, ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ, ଆମ ପିଲା ସବୁ ରେଡ଼ି ହେଇକି ଏବେ ବାହାରି ଯାଇଛନ୍ତି। ସବୁ ଓହ୍ଲା ଓହ୍ଲି କରିକି ଆମେ ଚାଲିଲୁ ତଳକୁ। ଏବେ ସୀତା ଏନ୍ତୁଳିଶାଳ ଦେଖିବୁ। ଏ ଭାଇନେ, ସୀତାର ଏନ୍ତୁଳିଶାଳ ପୁରା ଫାଇନାଲି ପହଞ୍ଚି ଯାଇ ସୀତାର ଏନ୍ତୁଳିଶାଳ, ଯୋଉଠି ସୀତାଙ୍କର ଏନ୍ତୁଳିଶାଳ। ବିରାଟ ବଡ଼ ଗୁମ୍ଫା ଭାଇମାନେ, ଦେଖିପାରୁଥିବେ, ବହୁତ ବିଶାଳ ଗୁମ୍ଫା, ଯୋଉଠି ସୀତା ମାଙ୍କର ଆମର ଏନ୍ତୁଳିଶାଳ ଅଛି। ସୀତା ମାଙ୍କର ଏନ୍ତୁଳିଶାଳ ଯୋଉଟା ଆପଣମାନେ ସେତେବେଳେ ଯାଏଁ ଅପେକ୍ଷା କରିଥିଲେ, ଆପଣଙ୍କର ଅନ୍ତ ଘଟି ଯାଇଛି। ଆଉ ସେ ଭିଡ଼ିଓ ଫାଇନାଲି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଙ୍କର ଦର୍ଶନ।
ଥରୁଟିଏ ମା ବୋଲି ଲେଖିଦେବେ କମେଣ୍ଟ ବକ୍ସରେ। ଦେଖିପାରୁଥିବେ, ମୋ ମାଆଙ୍କୁ ଦର୍ଶନ କରିବେ। ଏଠି ଅଛନ୍ତି ଲବକୁଶ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଥରଟିଏ ଲାଇକ୍ ଫଲୋ ନିଶ୍ଚିନ୍ତ କରିବେ ଆଉ ଥରଟିଏ କମେଣ୍ଟ ବକ୍ସରେ ଜୟ ମାତାଜୀ ଲେଖିଦେବେ। ଆପଣମାନେ ତ ଜାଣିଥିବେ, ବହୁତ ଚେଷ୍ଟା କରିକି ଆପଣଙ୍କୁ କପିଳାସ ପାହାଡ଼ର ସବୁ ବିଭିନ୍ନ ପ୍ରକାର ଜାଗାକୁ ନେଇକି ଯାଇଛି। ଆଉ ଆପଣମାନେ ଯଦି ଟିକେ ଲାଇକ୍ କରିଦେବେ, ଆମ ମନ ଖୁସି ହେବ।
ଏତେ ସମୟ ଭିଡ଼ିଓରେ ରହିଲେ, ଏଥିପାଇଁ ଧନ୍ୟବାଦ। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ। ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛୁ, ଜୟ ଜଗନ୍ନାଥ।